ଆପଣ ପ୍ରଥମେ କରୋନା ଟୀକା ନେଇଥିଲେ?
ହଁ।
ଆପଣଙ୍କ ଗାଁରୁ?
ହଁ।
ଆଉ ଭାଇମାନେ କିଏ ନେଇଛ ନା କେହି ପାଖାପାଖି? କେତେ ଜଣ ନେଇନ ହାତ ଟେକିଲ, ହାତ ଟେକ। କିଏ କିଏ ନେଇନ, କିଏ ଜମା ନେଇନ କରୋନା ଟୀକା? ଜଣେ, ଦୁଇ ଜଣ, ତିନି, ଚାରି ଜଣ, ପାଞ୍ଚ ଜଣ, ହଁ, 8-10 ଜଣ ନେଇନାହାନ୍ତି, ଆଉ 8-10 ଜଣ ନେଇଛନ୍ତି। ହଉ, ତମେ ଟୀକା ନେଇଥିଲ?
ହଁ, ଟୀକା ନେଇକରି ମୋର ଗୋଡ଼ ଉଠେଇ ପାରିଲିନି। ମୁଁ ଆଇସ୍କ୍ରିମ୍ ବେପାରୀ ଲୋକ। ମାନେ ସାଇକେଲକୁ ଆଉ ଗୋଡ଼ ଉଠେଇ ପାରିଲିନି, ମାନେ ଖାଲି ମାନେ ଶଶିକା ଟାଣିଗଲା ଏମିତି ଲାଗିଲା ମୋତେ।
ଟୀକା ନେଲା ପରେ?
ହଁ।
ହଉ, ତାପରେ?
ତାପରେ ମୁଁ ଇଞ୍ଜେକ୍ସନ ନିକିଳ ପାଖରୁ ନେଲି।
ପୁଣି ଆହୁରି ଖାଇଲ ଇଞ୍ଜେକ୍ସନ?
ହଁ, ସେଇ ଇଞ୍ଜେକ୍ସନ ମାନେ ନିକିଳ ପାଖରୁ ଆମର।
ହଁ, ପ୍ରାଇଭେଟରେ?
ପ୍ରାଇଭେଟରେ, ବାସ୍।
କେତେ ଟଙ୍କା?
ଏନା ବି ଚାଲିଛି ମୋର ତ।
କେତେ ଟଙ୍କା ଖର୍ଚ୍ଚ ହେଲାଣି ଆଜି ପର୍ଯ୍ୟନ୍ତ ଇଞ୍ଜେକ୍ସନ ନେଇ ନେଇକା ପୁଣି?
ସେଟା ପ୍ରାୟ 5-6 ହଜାର ଟଙ୍କା ସରିଗଲା। ଏନା ବି ପକେଟରେ ଅଛି ପଇସା, ଏନା ବି ମାନେ ପିଲ୍ ଆଣିତେ ଯିବି।
ଏ ହେ ହେ ହେ। ତ ଭାଇମାନେ ଦେଖ, ଥରେ ଗୋଟାଏ ଭ୍ୟାକ୍ସିନ୍ ନେଲେ ତାପରେ ସବୁଦିନ ଭ୍ୟାକ୍ସିନ୍ ନେଉଛନ୍ତି। କ'ଣ ମାନେ ଇଞ୍ଜେକ୍ସନ୍ ଖାଉଛି ସବୁଦିନ, ଗୋଡ଼ ଉଠୁନି, ଶିର ଟାଣି ହେଇଯାଉଛି, ତା ପାଇଁ 5000ରୁ 6000 ଟଙ୍କା। ଯଦି ଗୋଟେ ସାଧାରଣ ଗରିବ ଲୋକଟେ, ଆଇସ୍କ୍ରିମ୍ ବିକ୍ରି କରୁଥିବା ଲୋକ ଜଣକ ପରିବାରକୁ ଡେଲି 200-300 ଟଙ୍କା ଆଣିଲେ ପରିବାର ଚଳିବ, ସେ ଯଦି ତାର 200-300 ଟଙ୍କା ତାର ମାସକୁ ଯଦି ଦେଇଦେଲା 6000 7000 ଟଙ୍କା ମେଡ଼ିକାଲକୁ, ତା ପରିବାର ଚଳିବ କେମିତି? ତ ସେଇଥିପାଇଁ ଆମେ କହୁଛୁ, ଆପଣମାନେ ଯେଉଁମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି ଆଉ ନେବା ଦରକାର ନାହିଁ। ଆଉ ଯେଉଁମାନେ ନେଇଛ, ଏଥର କ'ଣ କରିବ ନା ଗରମ ପାଣି ପିଇବ। ସକାଳୁ ଉଠ, ଗରମ ପାଣି ପିଅ।
ସେଟାକୁ କାଟିବା ପାଇଁ।
ସେଟାକୁ କାଟିବା ପାଇଁ ପାଣି ଗରମ କରି ଥଣ୍ଡା କରିବନି। ଚୁଲିରେ ବସିଲା, ଯେମିତି ବାମ୍ଫ ବାହାରି ଆରମ୍ଭ ହେବ, ଚା ପିଇଲା ଭଳିଆ ପିଇବା ଆରମ୍ଭ କରିଦେବ।
ହଁ, ସେଟା ତ ଆଗେ।